ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
19 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମାରେ ଭୟଙ୍କର ଚନ୍ଦ୍ରଗ୍ରହଣ, ଏହି 6ଟି ରାଶିର ଚମକିବ ଭାଗ୍ୟ। ଚଳିତ ବର୍ଷ ନଭେମ୍ବର 19ରେ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯାହା ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଅଟେ। ଏହା ଏକ ଉପଛାୟା ଗ୍ରହଣ ଅଟେ। ପୃଥିବୀ ଉପରେ ଏହାର ପ୍ରଭାବ କିଛି ଅଂଶରେ ପଡ଼ିବ। ଗ୍ରହଣ ସମୟରେ କିଛି ରାଶିମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଏହି ରାଶିମାନଙ୍କର ବ୍ୟକ୍ତିଙ୍କ ଜୀବନ ଖାସ୍ ପରିବର୍ତ୍ତନ ହେବା ସହ ଧନର ବର୍ଷା ମଧ୍ୟ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ କ'ଣ। ପ୍ରଥମ ହେଲା ମିଥୁନ ରାଶି। ଏହି ରାଶି ଲୋକମାନଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବା ସହିତ ମହିଳାମାନେ ଲାଭରେ ରହିବେ। ଏହି ଚନ୍ଦ୍ରଗ୍ରହଣରେ କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭ ହୋଇପାରେ। ଏହି ଗ୍ରହଣ ସମୟରେ ଆପଣଙ୍କ ଶୁଭ ସମୟ ରହିବ। ଆପଣଙ୍କ ଗୃହରେ ହସଖୁସିର ମାହୋଲ ରହିବ। ପ୍ରେମ ଜୀବନରେ ଆପଣଙ୍କର ସମୟ ଭଲ ରହିବ। ଦ୍ୱିତୀୟ ରାଶି ସିଂହ ରାଶି। ଏହି ରାଶି ଲୋକମାନଙ୍କ ଆର୍ଥିକ ଲାଭର ପ୍ରବଳ ଯୋଗ ରହିଛି। ପାରିବାରିକ ମହଲ ରହିବ। ସନ୍ତାନ ସୁଖ ପ୍ରାପ୍ତ କରିବେ। ଆପଣ କରଜରୁ ମୁକ୍ତି ପାଇବେ। ଆପଣଙ୍କର ଅଟକିଥିବା କାମ ଗ୍ରହଣ ପରେ ଆରମ୍ଭ ହୋଇଯିବ। ପ୍ରେମ ଜୀବନରେ ଆପଣ ସଫଳ ହେବେ। ତୃତୀୟ ହେଲା ମକର ରାଶି। ଏହି ରାଶିର ଲୋକମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ପରିବାର ଆପଣଙ୍କର ମାନସମ୍ମାନ ବୃଦ୍ଧି ହେବ। ଆପଣଙ୍କ ଆର୍ଥିକ ଲାଭ ମଧ୍ୟ ହୋଇପାରେ। ବ୍ୟବସାୟରେ ଆପଣ ଲାଭବାନ ହେବା ସହ ରୋଜଗାରରେ ବୃଦ୍ଧି ହେବ। ଆପଣ ଯେଉଁ କାମରେ ହାତ ଦେବେ ତାହା ସଫଳ ହୋଇଯିବ। ମୀନ ରାଶି। ଏହି ରାଶିର ଲୋକମାନଙ୍କର ମାନସମ୍ମାନ ବୃଦ୍ଧି ପାଇବା ସହ ଦାମ୍ପତ୍ୟ ଜୀବନ ସାଥୀଙ୍କ ସହଯୋଗ ମିଳିବ। କୌଣସି କ୍ଷେତ୍ରରୁ ଆକସ୍ମିକ ଧନଲାଭ ହୋଇପାରେ। ସନ୍ତାନମାନଙ୍କ ତରଫରୁ ଆପଣ ଖୁସି ଖବର ଶୁଣିବାକୁ ପାଇବେ। ମାତା ପିତାଙ୍କ ସହଯୋଗ ଆପଣ ପାଇବେ। ଚାକିରି କ୍ଷେତ୍ରରେ ଆପଣ ନୂଆ ପଦ ହାସଲ କରିବେ। ମେଷ ରାଶି। ଏହି ରାଶି ଲୋକମାନେ ରୋଗରୁ ମୁକ୍ତି ପାଇବେ। ଆପଣଙ୍କର ଅଟକିଥିବା କାମ ପୂରା ହେବ। ଆପଣଙ୍କର ସବୁ ବାଦ ବିବାଦ ଦୂର ହେବ। ସମାଜରେ ଆପଣ ଯଶ କୀର୍ତ୍ତି ସ୍ଥାପନ କରିବେ। କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭର ଯୋଗ ରହିଛି। ଶେଷ ରାଶି ହେଲା ତୁଳା ରାଶି। ଏହି ରାଶି ଲୋକମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଶୁଭ ସମୟ ରହିବ। ଅଫିସରେ ଆପଣ ନିଜର ବ୍ୟବହାର ଦ୍ୱାରା ଅନ୍ୟମାନଙ୍କ ସମର୍ଥନ ପାଇବେ। ଆପଣଙ୍କର ବ୍ୟବସାୟରେ ଭଲ ଲାଭ ହେବ, ତେଣୁ ଆପଣ ନିହାତି ନିବେଶ କରନ୍ତୁ। ତ 19 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣରେ ଏହି ରାଶି ହେବେ ମାଲାମାଲ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।